ଯୋଉ ପ୍ରକାର ଏ ଗ୍ରାମର ଜୟରାମ ଭାଇଙ୍କର ତରଫରୁ ସମ୍ମାନିତ କରାଯାଉଛି ଏବଂ ଏ ଅଞ୍ଚଳର ଅଗଣିତ ଭକ୍ତ ସମାଜ ତରଫରୁ, ମାତୃମଣ୍ଡଳୀ ତରଫରୁ ଯୋଉ ସମ୍ମାନ ଦିଆଯାଉଛି, ଏ ନିଶ୍ଚିତ ଭାବରେ ଇତିହାସର ଗୋଟେ ପୃଷ୍ଠାରେ ଲିଖିତ ଭାବରେ ରହିବ। ମୋର ଛାତ୍ରଛାତ୍ରୀ, ମୋର ଭାଇ ଭଉଣୀ ମାନଙ୍କୁ ଏତିକି ନିବେଦନ କରିବି ଯେ ଆଜି ଯେନ୍ମାନେ ଆମେ ଅବସ୍ଥାରେ ଦେଖୁଛୁ, ସେମାନେ ଦେଶର ଭବିଷ୍ୟତ। ଏଣୁ ଇଏ ଭବିଷ୍ୟତ କେବଳ କର୍ମ ଉପରେ ଆଧାରିତ। କର୍ମ କର ସର୍ବେ, କର୍ମ କର ଗର୍ବେ, କର୍ମେ ଦିଅ ହରିବୋଲ। ଭାଗ୍ୟ କିଛି ନୁହେଁ, କର୍ମ ଏକା ସାର, କର୍ମ ପଥେ ଏବେ ଚାଲ। କର୍ତ୍ତବ୍ୟ ସାଧନେ ଯଶ ଧନ ଲଭେ, ଦୁନିଆରେ କର୍ମବୀର। ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଏଇ ଯୋଉ ଛାତ୍ରଛାତ୍ରୀ ଆମର ଗହଣରେ ବସିଛନ୍ତି, ଏମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କର୍ମବୀର ହେବେ। କର୍ମର ସାନ୍ନିଧ୍ୟ ଲାଭ କରି ଇଏ ଗାଁ ପାଇଁ, ମାତୃ ଦେଶ ପାଇଁ ସେମାନେ ଜଣେ ଜଣେ ଏକ ସୁନାଗରିକ ହେବେ। ଏଇ କଳ୍ପନା କରି ମହିମା ମହାପ୍ରଭୁଙ୍କର ପାଖରେ ମୁଁ ନିବେଦନ କରି, ପ୍ରାର୍ଥନା କରି ନିଶ୍ଚିତ ଭାବରେ ଆଶୀର୍ବାଦ କରିବି। କାରଣ ୟାଙ୍କର ଭଳିଆ ଅନ୍ତେବାସୀ କୁହନ୍ତୁ, ଦିବ୍ୟାଙ୍ଗ କୁହନ୍ତୁ, ତାଙ୍କର ଦୁଇ ଧାଡ଼ି କହୁଛି, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉସ ଜାଣଇ, ଏଣୁ କରି ସିନା ପ୍ରାଣୀଙ୍କ ବିକଲ ସହି ନ ପାରଇ ମୁହିଁ। ଏକ ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଣଇ ଭାରତ ଯୁଦ୍ଧେ, ଆରେକୁ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଇଏ ଐତିହାସିକ, ଇଏ କାଳଜୟୀ କବିତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ମରଣୀୟ। ଆଜି ଯେଉଁମାନେ ବି ଇଏ କର୍ମକୁ ଆରମ୍ଭ କରି ଶେଷ କରୁଛନ୍ତି, ସେମାନେ କୌଣସି ତ୍ୟାଗୀ ତପସ୍ୱୀରୁ କମ ନୁହନ୍ତି। ଏଣୁ ସମସ୍ତଙ୍କୁ ମୁଁ ମୋର ସଂଗ୍ରାମୀ ଅଭିନନ୍ଦନ ଦେଇ, ମୁଁ ସମସ୍ତଙ୍କର ପାଖରେ କରବତ ନିବେଦନ କରି ମୋର ବାଣୀକୁ ବିରାମ ଦଉଛି। ଯା ଗୁରୁ ବ୍ରହ୍ମ ମହିମା ଅଲେଖ।